ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ମୋର ଏ ହାତଟା କାଇଣ୍ଡ ଅଫ୍ ଟିକେ ଭଲ ହେଇଯାଇଛି, ମାନେ ଟିକେ ବେଟର୍ ଅଛି। ଆଉ ଦେଖନ୍ତୁ, ମୋ ଘଣ୍ଟାର ମୁଁ ଚେଞ୍ଜ କରିଦେଇଛି ତାର ଡାଏଲ୍ଟା, ମାନେ ଯେଉଁ ସରି ବ୍ୟାଣ୍ଡଟା, ଆଉ ତାର ଇଏଟା ବି ମୁଁ ମାନେ ଗୋଟେ କଭର୍ ଗୋଟେ ମୁଁ ପକେଇ ଦେଇଛି, କାହିଁକିନା ଆମର ଚୁଡ଼ି ମୁଁ ଏଇଟା ପିନ୍ଧୁନଥିଲି, ସେଇଥିପାଇଁ ଘଣ୍ଟାଟା ପିନ୍ଧୁଥିଲି ବୋଲିକା। ମାନେ ମୋର ଲାଷ୍ଟ ଘଣ୍ଟାଟା ପୁରା ଏମିତି ଗୋଟେ ପଟ ବାଜି ବାଜିକିନା ସେଇଟା ନଷ୍ଟ ହେଇଗଲା ଘଣ୍ଟାଟା ପୁରା। ଆଉ ଏଇଟା ହେଉଛି ହେଲ୍ଥ ଟ୍ରାକର୍, ମାନେ ଘଣ୍ଟା ସାଙ୍ଗରେ ଆପଣଙ୍କର ପୁରା ବ୍ଲଡ଼ ପ୍ରେସର, କ'ଣ ତାକୁ କହନ୍ତି, ହାର୍ଟ ରେଟ୍ ଆଉ ବ୍ଲଡ଼ ପ୍ରେସର ମୁଁ କହିଲିନି, ହାର୍ଟ ରେଟ୍ ଆଉ ଆପଣଙ୍କର କେତେ ଷ୍ଟେପ୍ସ ଚାଲୁଛନ୍ତି ତାକୁ ସବୁ ଇଏ ରଖିବ। ତ ସେଇଥିପାଇଁକା ଘଣ୍ଟାଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ ବି। ଆଉ ଏ ଯେଉଁ ଚୁଡ଼ି ପିନ୍ଧିଲେ ନା ବାଜି ବାଜିକି ନଷ୍ଟ ହେଇଯାଉଥିଲା, ତ ସେଇଥିପାଇଁକା ମୁଁ ପିନ୍ଧୁନଥିଲି। ମାନେ ଏ ଜଷ୍ଟ 2 ଦିନ ମୁଁ ପିନ୍ଧିନଥିଲି ଗୋଟେ ହାତରେ ଚୁଡ଼ି, ତ ସେଇଥିପାଇଁ ମୋତେ ଭଲ ଲାଗୁନଥିଲା। ମାନେ ଯେତେବେଳେ ଘଣ୍ଟା ପିନ୍ଧୁଥିଲି, ଚୁଡ଼ି ପିନ୍ଧୁନଥିଲି, ହାତଟା ଖାଲି, ମାନେ ଖାଲି ରଖିବା କଥା ନୁହଁ, ସେଇଥିପାଇଁ ମୁଁ ପିନ୍ଧୁନଥିଲି। କିନ୍ତୁ ରାତିରେ ଶୋଇଲା ବେଳେ ଏମିତି ଘଣ୍ଟାଟା ମାନେ କାଢ଼ୁଥିଲି, ତ ଚୁଡ଼ିଟା ଆଗ ପିନ୍ଧି ଦେଉଥିଲି, ତ ଏମିତି କରୁଥିଲି। ମାନେ କାଲି ଯାହା ହଉ ପଣ୍ଡା ବାବୁ ତାର ଉପରେ ଗୋଟେ କଭର୍ ପକେଇ ଦେଇଛନ୍ତି, ତ ଚୁଡ଼ି ବାଜିଲେ ଆଉ ଘଣ୍ଟାଟା ନଷ୍ଟ ହେବନି। ତ ମୁଁ ଆରାମସେ ଆଜି ଚୁଡ଼ି ପିନ୍ଧି ପକେଇଲି ଆଉ ତା ସାଙ୍ଗରେ ପିନ୍ଧି ପକେଇଛି ଯେଉଁ ମୋର ବ୍ୟାଣ୍ଡଟା ବି ଚେଞ୍ଜ କରିଦେଇଛନ୍ତି। ଏଇ ବ୍ୟାଣ୍ଡଟା ଆପଣ କହିବେ କେଉଁ ବ୍ୟାଣ୍ଡଟା ଭଲ ଲାଗୁଛି, ଏଇ ଯେଉଁ ଫ୍ଲାୱାର ବ୍ୟାଣ୍ଡଟା ନା ସେ ଆର ଯେଉଁ ବ୍ୟାଣ୍ଡଟା ଥିଲା, କେଉଁଟା ଭଲ ଲାଗୁଛି? ଆଉ ବହୁତ ଜଣ ପଚାରୁଛନ୍ତି ହାତ ବିଷୟରେ। ହଁ, ମୋ ହାତ ଟିକେ ବେଟର୍ ଅଛି, ମାନେ ମୋତେ ମୁଭମେଣ୍ଟ କଲାବେଳକୁ କିଛି କଷ୍ଟ ହେଉନି, କିଛି ବି ଜଣାପଡ଼ୁନି। କିନ୍ତୁ ଯଦି କେଉଁଠି ବାଜି ଯାଉଛି, ଯେମିତି ରାତିରେ ଶୋଇଲା ବେଳେ ଇରା ହାତକୁ ଧରି ପକାଉଛି, ସେ ଧରିକି ଶୋଇବା ତାର ଗୋଟେ ଅଭ୍ୟାସ, ତ ହାତଟାକୁ ଧରି ପକେଇଲେ ମୋ କହୁଣିଟା ଯଦି ବାଜି ଯାଉଛି, ମୋ ପ୍ରାଣ ଛାଡ଼ିଯାଉଛି। ଆଉ ସେ ମାନେ ପେନ୍ଟା ଜଲ୍ଦି ଯାଉନି। ମାନେ ଗୋଟେ ହୁଏ ନା ଆପଣଙ୍କର କହୁଣିଟା କେଉଁଠି ବାଜିଗଲେ ଝିମ୍ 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 ହେଇଯାଏ, ତାପରେ ପୁଣି ଠିକ୍ ହେଇଯାଏ। ମୋର ସେମିତି ହେଉନି, ପୁରା ପେନ୍ ଅଲଗା ଲେବୁଲ୍ର ହେଉଛି। ତ ଏହା ହେଉଛି ସିଚୁଏସନ୍ ସାଙ୍ଗମାନେ। ଆପଣ ଯେମିତି ଦେଖିଲେ, କାଲି ଆମ ଘରକୁ ଆସିଲେ ମାନେ ଜଣେ ସ୍ୱିଟ୍ କପଲ୍, ତା ସାଙ୍ଗରେ ନାନୀ ବି ଆସିଥିଲେ। ତାଙ୍କ ଗୁଡ୍ ନ୍ୟୁଜ୍ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତ ବହୁତ ହି ଖୁସି ଲାଗୁଛି, ଫାଇନାଲି ନାନୀଙ୍କ ସାଙ୍ଗରେ କିଛି ଗୋଟେ ଭଲ ହେଉଛି। ଆଉ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ନାନୀଙ୍କର ଆସିଯାଉ, ତାଙ୍କର ଭାଇନା ଜଲ୍ଦି ପଳେଇ ଆସନ୍ତୁ, ଆପଣମାନଙ୍କ ସମସ୍ତଙ୍କ ପ୍ରାର୍ଥନା ଅଛି। ତ ସାଙ୍ଗମାନେ, ଚାଲିଛି ସବୁ ଏବେ ଲାଇଫ୍ରେ। ଆଉ କାଲି ସେମାନେ ଗଲାବେଳକୁ ରାତି ବହୁତ ଟିକେ ଡେରି ହେଇଯାଇଥିଲା, 11, 11:30 ହେଇଯାଇଥିଲା, ଯେଉଁଟାକି ଏଠି ବିଲକୁଲ ବି ସେଇଟା ଡେରି ନୁହଁ, କିନ୍ତୁ ତାଙ୍କର ଆଜି ସକାଳୁ ଯିବାର ଥିଲା। ଆଉ ଆମର ବି କାମ ଅଛି ଆଜି। ଆଜି ଆମେ ଯାଉଛୁ ଫ୍ଲୁ ସଟ୍ ନେବା ପାଇଁକା। ତ ସେଥିପାଇଁ ସକାଳୁ ମୋର ଆଜି କିଛି କାମ ନାହିଁ, ସକାଳୁ ପାଓ ଭାଜି ବନେଇଦେଲି। କିନ୍ତୁ ମୋତେ ଲାଗୁଛି ମୋତେ ଟିକେ କ'ଣ କରିବି, ମୁଁ କିଛି ଜାଣି ବି ପାରୁନି କ'ଣ କରିବି, କାହିଁକିନା ଏବେ ଚାଲିବ ଏଇନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ସକାଳୁ ଉଠିକି ମୁଁ ସେଥିପାଇଁ ସବୁ କାମ ଛିଡ଼ିକି ମୁଁ ରେଡ଼ି ହେଇଗଲି। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁକା ମାନେ ପୁରା ଅଲଗା ଲେବୁଲ୍ରେ ଏକ୍ସାଇଟେଡ଼୍ ସମସ୍ତେ ଥାଆନ୍ତି। ଆପଣ କହିବେ ଆପଣ କେତେ ଏକ୍ସାଇଟେଡ଼୍ ଥିଲେ, ଆପଣଙ୍କର ଓଭିୟସଲି ସରିଯାଇଥିବ, ଆପଣ ରେଜଲ୍ଟ ବି ଜାଣିସାରିଥିବେ। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି କାମ ସାରିକି ଆମେ ସବୁ ବସିକି ମ୍ୟାଚ୍ ଦେଖିବୁ। ମାନେ ପଣ୍ଡା ବାବୁଙ୍କର ଜିରୋ ଇଣ୍ଟରେଷ୍ଟ ମ୍ୟାଚ୍ରେ। ମୋର କ'ଣ କରେ ନା, ମୋର ମାନେ ଫୋନ୍ରେ ସବୁବେଳେ ମୁଁ କିଛି ନା କିଛି ଗୋଟେ ଆପ୍ ଇନଷ୍ଟଲ୍ ଥାଏ, ଯେଉଁଥିରେ କି ମୁଁ ମ୍ୟାଚ୍ ଦେଖିପାରିବି। ତ ସେ ସ୍ଲିଙ୍ଗ ହଉ କି ହଟଷ୍ଟାର ହଉ, ଯାହା ବି ହଉ। ଆଉ ମୁଁ ଆକ୍ଚୁଆଲି କ'ଣ କହନ୍ତି, ଯେଉଁ ଟିଭି ସିରିଏଲ୍ ଦେଖିବାରେ ମୁଁ ହେଉଛି ଜିରୋ। ତ ସେଥିପାଇଁ ଆମ ଘରେ ଟିଭି ପ୍ରାୟ ଚାଲେନି, ମୋତେ ବିଲକୁଲ ଭଲ ଲାଗେନି ସେ ସିରିଏଲ୍ ବିରିଏଲ୍ ଦେଖିବା ପାଇଁକା। ତ ସେଇଥିପାଇଁ ମୋର ମାନେ କେବଳ କ୍ରିକେଟ୍ ଦେଖିବା ପାଇଁକା, ନହେଲେ ମୁଁ ଗୋଟେ ସିଜନ୍ ଦେଖିଛି ବିଗ୍ ବସ୍। ହଁ, ମାନେ ବହୁତ ସାଙ୍ଗ କୁହନ୍ତି କି ବିଗ୍ ବସ୍ ତାଙ୍କୁ ବହୁତ ଭଲ ଲାଗେ। ଇଭେନ୍ ସ୍ୱିଟି ବି ବହୁତ ଥର କହିଛି ତାକୁ ତାର ମାନେ ବିଗ୍ ବସ୍ ଫେଭରେଟ୍। ମୁଁ ସେଇଠୁ ଆସିକି ଗୋଟେ ହିଁ ବିଗ୍ ବସ୍ 13 ମୁଁ ଦେଖିଥିଲି, କିନ୍ତୁ ତାର ଯିଏ ମାନେ ୱିନର୍ ହେଇଥିଲେ ତାଙ୍କ ତ ସମସ୍ତେ ଆପଣ ଜାଣିଛନ୍ତି ତାଙ୍କର ସିଚୁଏସନ୍ ହେଲା କି ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇଛି। ତ ସେଇଥିପାଇଁକା ଭଲ ହିଁ ଲାଗୁନି, ଆଉ ମୁଁ ବିଗ୍ ବସ୍ ତା ପରଠାରୁ ଦେଖୁନି। ତ ସେଇଟା ଗୋଟେ ଥିଲା ଟିଭି ସିରିଜ୍ ଯେଉଁଟା ମୁଁ ଦେଖୁଥିଲି। ତ ଏବେ ହେଉଛି ଆଜି ହେଉଛି ମ୍ୟାଚ୍ ଦେଖିବି। ଇରା ଉଠିଗଲାଣି, ଇରା ଟିକେ କାମ ଛାଡ଼ିକି ତାକୁ ତଳକୁ ନେଇଯିବି, ତାପରେ ହେଉଛି ବାକି ସବୁ କାମ। ଆଉ ଆଜି ଆମର କିଛି ରୋଷେଇବାସ କରିବା ନାହିଁ ଲକିଲି, କାହିଁକିନା କାଲି ରାତିରେ ସବୁ ଖାଇବା ବଳିଛି। ତ ଆମେ ଭାବିଥିଲୁ ସାଙ୍ଗମାନେ ସେମାନେ ଟିକେ ଖାଇବେ ବୋଲିକା, ସେମାନେ ଖାଲି ଛୁଇଁଛନ୍ତି, ଖାଇବା ତ ଖାଇଲେନି। ଆଉ ନାନୀଙ୍କର ତ ଯେମିତି ଜାଣିଛନ୍ତି କାର୍ତ୍ତିକ ମାସ, ବହୁ ଜଣ ସାଙ୍ଗ କହିଛନ୍ତି କାର୍ତ୍ତିକ ମାସରେ ଆଇଁଷ କାହିଁ ଖାଉଛ? ଆଉ ମୁଁ କ'ଣ କହିବି, ମୁଁ ଏମିତି କାର୍ତ୍ତିକ ମାସ ହେରିକା କିଛି ମୁଁ ମାନେ ମାନେନି, ମାନେ ଏମିତି କହିବା କଥା ନୁହଁ ଯେ ମାନେ ମୁଁ ବିଲକୁଲ ମାନେନି। ମୁଁ ସୋମବାର ଗୁରୁବାର କୌଣସି ନନଭେଜ୍ ଆମ ଘରେ ହୁଏନି, କିନ୍ତୁ ଆଉ ଯେଉଁ ପଞ୍ଚୁକ ବି ଆମେ ମାନୁ। କିନ୍ତୁ ଆମର ହେଉଛି କ'ଣ ନା କାର୍ତ୍ତିକ ମାସରେ ଏମିତି କିଛି ମନା କରିନାହାନ୍ତି ଘରେ ଖାଇବା ପାଇଁକା। ମୋ ବାପ ଘରେ ଜମା ବି ନାହିଁ ଏ ଯେଉଁ ଆଇଁଷ। ମୋ ଜେଜେବାପା ଥିଲାବେଳେ ସେ ଆଇଁଷ ଡେଲି ନହେଲେ ସେ ଖାଇପାରୁନଥିଲେ, ମାନେ ସୋମବାର ଗୁରୁବାର ବି ତାଙ୍କ ପାଇଁକା ଆଇଁଷ ହୁଏ, ମାନେ ଜେଜେବାପା ଖାଇବା ପାଇଁକା। ତ ସେଥିପାଇଁ ଆମ ଘରେ ହେଇପାରେନି, କିନ୍ତୁ ପଞ୍ଚୁକଟାକୁ ବହୁତ ମାନନ୍ତି। ମୋ ଶାଶୁଘରେ ତ ଆପଣମାନଙ୍କୁ ମୁଁ ଦେଖିଛି କେହି ନନଭେଜ୍ ଖାଆନ୍ତିନି, ମାନେ ଆମେ ଗଲେ ଆମ ପାଇଁ ହିଁ ନନଭେଜ୍ ଆସେ। ତ ଆମ ଶାଶୁଘରେ ପୁରା ବର୍ଷକ 12 ମାସ କାର୍ତ୍ତିକ ମାସ ଚାଲି ହିଁ ଥାଏ। ତ ଆଇଁଷକୁ କେହି ପସନ୍ଦ କରନ୍ତିନି ଖାଇବା ପାଇଁ, କେହି ଖାଆନ୍ତିନି, ପସନ୍ଦ କ'ଣ କରିବେ, କେହି ଖାଆନ୍ତିନି ହିଁ। ତ କାହାକୁ ବି ଭଲ ଲାଗେ ନନଭେଜ୍ ଖାଇବା ପାଇଁକା। ଆମେ ହିଁ ଖାଲି 2 ଜଣ ଖାଉଥିଲୁ କହିକି ଆମ ଶାଶୁଘରକୁ ଆସୁଥିଲା, ମାନେ ଯେଉଁ ମାଛ ଫାଛ ଯାହା ବି। ତ ଏଇଆ ହେଉଛି ଏବେ ସିଚୁଏସନ୍। ତ ବହୁତ ଜଣ ସାଙ୍ଗ କହୁଥିଲେ କି କାର୍ତ୍ତିକ ମାସରେ କାହିଁକି ଖାଉଛ, ଆଉ ଏଠି ଯେଉଁଠି ରହୁଛୁ ନା ଆମେ, ଏଠିକି ଆମ ଘରକୁ ଆଇଦିନ ମାନେ ଏବେ କୋଭିଡ଼ ପାଇଁକା ଯେଉଁ ଆସୁନଥିଲେ କେହି ବି ଫ୍ରେଣ୍ଡ ହୁଅନ୍ତୁ କି କେହି ବି ଗେଷ୍ଟ ଆସୁନଥିଲେ, କିନ୍ତୁ ପ୍ରାୟ ସାଙ୍ଗ ସବୁ ଆସନ୍ତି ଗେଷ୍ଟ। ଆଉ ଆମେ ତ ଏମିତି କରିପାରିବୁନି କି କାର୍ତ୍ତିକ ମାସ ଆଉ ଆମେ ନନଭେଜ୍ କରୁନୁ, ଏମିତି ତ କହିପାରିବୁନି। ତ ଆମ ଘରେ ନନଭେଜ୍ ହୁଏ, ମାନେ ମୁଁ କହିବାକୁ ଚାହୁଁଛି ଯେ ଆମେ ଖାଉ, କାର୍ତ୍ତିକ ମାସରେ ବି ଆମେ ଖାଉ, କିଛି କଥା ନାହିଁ। ଆଉ ଇଏ ହୁଏ କ'ଣ ତାକୁ କହନ୍ତି, ପଞ୍ଚୁକରେ ଖାଉନୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁକା ମୁଁ ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼। ଆପଣ କହିବେ ଆପଣ କାହାକୁ ସପୋର୍ଟ କରୁଛନ୍ତି? ଓଭିୟସଲି ଇଣ୍ଡିଆକୁ ହିଁ ସପୋର୍ଟ କରୁଥିବେ, କିନ୍ତୁ କେତେ ଦୂର ଚାନ୍ସେସ୍ ଅଛି ଆଜି ଜିତିବାରେ? ମୋତେ ତ ଲାଗୁଛି 100% ଚାନ୍ସେସ୍ ଅଛି ଇଣ୍ଡିଆ ହିଁ ଜିତିବ। ଆପଣ କହିବେ କେମିତି, ମାନେ ଆପଣଙ୍କୁ ମାନେ ଫିଲହାଲ କେମିତି ଲାଗୁଛି, ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ? ତ ଆଉ ଗୋଟେ ପିଲା ଦେଖନ୍ତୁ ପାଠ ପଢ଼ିବା ପାଇଁ ପୁରା ରେଡ଼ି। କ'ଣ ମାମା ସେଇଟା, ଏଇଟା କ'ଣ ନା କ'ଣ ଲେଖା ହେଇଛି ଟିକେ ପଢ଼ିଦେଲୁ।
One each.
Every one it's. ଭଗବାନ, ସେ ବହିଟା ପୁରା ପଢ଼ି ଦେଉଛି। ସେ ଗୋଟେ ଗୋଟେ ୱାର୍ଡ଼ ମନେ ରଖିକିନା ତାପରେ ପୁରା ସେ ଯେଉଁଠି ବି ସେ ୱାର୍ଡ଼ ଦେଖୁଛି ତାର ମାନେ ମନେ ପକେଇ ଦେଉଛି। ଏମିତି ଅଧା ୱାର୍ଡ଼ ସେ ଜାଣିନି, କିନ୍ତୁ ଯେଉଁ ୱାର୍ଡ଼ ତକ ସେ ଜାଣିଛି ନା ସେ ପୁରା ମନେ ହିଁ ରଖିଦେଉଛି। ଚାଲ ଯିବା, ବ୍ରେକଫାଷ୍ଟ କରିବାନି, ହାମ୍ କରିବାନି?
No.
No.
No more.
No ମୋର ତ ମୋତେ ଦେଖେଇଦେଲୁ ଟିକେ, କୋଉଠି ଇଞ୍ଜେକ୍ସନ୍ ନେଇଥିଲୁ କାଲି ଟିକେ ଦେଖେଇଦେଲୁ।
No.
ହଁ, ପ୍ଲିଜ୍ ଟିକେ ଦେଖେଇଦେ। ସୋ ସାଙ୍ଗମାନେ, କାଲି ଇରା ନେଇଥିଲା, ଆଜି ହେଉଛି ଆମର ଟର୍ନ। ଆଜି ଆମେ ଯାଉଛୁ ଭ୍ୟାକ୍ସିନ୍ ପାଇଁକା। ତ ପଣ୍ଡା ବାବୁ ନେଇଯାଇଛନ୍ତି ଆପଏଣ୍ଟମେଣ୍ଟ CVSରେ। ଏବେ ମାନେ ଭ୍ୟାକ୍ସିନ୍ ମାନେ ଫ୍ଲୁ ସଟ୍, ସରି। ମୁଁ ଧରିଲି ମୋ ପର୍ସ ଆଉ ଚାଲିଲୁ ଆମେ ଭ୍ୟାକ୍ସିନ୍ ପାଇଁକା, ପଣ୍ଡା ବାବୁ ଆଉ ମୁଁ। ଏଇଟା ହେଉଛି ଫ୍ଲୁ ସଟ୍ର। ଏଠି USAରେ ଏଇ ଯେଉଁ ସିଜନ୍ ଚେଞ୍ଜ ହେଲା ନା, ଫ୍ଲୁଟା ହେବାଟା ପୁରା ନିହାତି କମନ୍। ଆମର ସବୁଆଡ଼ୁ ବନ୍ଦ ବାନ୍ଦ ହେଇକି ଅଛି କହିକିରି ଅନ୍ଧାର ହେଇକି ଅଛି। ତ ସେଇଥିପାଇଁ ମାନେ ଯେଉଁ କ'ଣ କହୁଥିଲି ଫ୍ଲୁ ସଟ୍ କଥା, ହଁ ମା, ମୁଁ ଆସିଲି ପାଣି ବଟଲ ଆଣିଲିନି। ମୁଁ ସେ ଯେଉଁ କହୁଥିଲି ଫ୍ଲୁ ସଟ୍ କଥା, ଫ୍ଲୁ ସଟ୍ଟା ଏଠି ହେଉଛି କମନ୍, ମାନେ ବହୁତ ଲୋକ ନିଅନ୍ତି, ବହୁତ ଲୋକ ନିଅନ୍ତିନି। ପଣ୍ଡା ବାବୁ ଫ୍ଲୁ ସଟ୍ ନେଇକିରି ବି ତାଙ୍କୁ ଫ୍ଲୁ ହେଇଛି। ତ ସେଇଥିପାଇଁ ମୋତେ ଲାଗେନି ଫ୍ଲୁ ସଟ୍ଟା ଏତେ ଇଫେକ୍ଟିଭ୍, କିନ୍ତୁ ଫିର୍ ବି ନେଇଯିବା କଥା, କାହିଁକି ଆମେ କୌଣସି ଗୋଟେ ଇଏଟେ ମିସ୍ କରିବା। ତ ସେଥିପାଇଁ ଯାଉଛୁ ଏବେ ପଣ୍ଡା ବାବୁ ଆଉ ମୁଁ। ଫ୍ଲୁ ସଟ୍ ନେଲେ 2-3 ଦିନ ଯାଏଁ ରହେ, ଦେହଟା ଟିକେ ନରମ ରହେ। ମୋର ପୁଣି ୟାର ସେଇ ହାତଟା ଖରାପ ହେଇଥିଲା, ପୁଣି ସେଇ ହାତରେ ମୁଁ ନେବି। ତ ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, ଫ୍ଲୁ ସଟ୍ ନେଇଯିବା। ସୋ ସାଙ୍ଗମାନେ, ଚାଲିଲୁ ପୁଣି ଇରା ପରେ ଏଥର କହୁଛି ଆମର ଟର୍ନ, ଆମେ 2 ଜଣ ଚାଲିଲୁ ଭ୍ୟାକ୍ସିନ୍ ନେବାକୁ। ଆଉ ଆଜି ଇରା ହେଉଛି ଦର୍ଶକ ନା, ଆଜି ଇରାର କିଛି କାମ ନାହିଁ। ଇରା, ମାମା ଇଞ୍ଜେକ୍ସନ୍ ନେବ? ଆଁ ବିଚାରୀର ମନ ଦୁଃଖ। ଚାଲ, ଆମେ ନେଇଛୁ CVSରେ, ଯେକୌଣସି ଜାଗା ନେଇପାରିବେ, ୱାଲଗ୍ରିନ୍ସ ନେଇପାରିବେ, CVSରେ ନେଇପାରିବେ, ଆଉ ବହୁତ ସାରା ହସ୍ପିଟାଲରେ ମାନେ ଯେଉଁ ପ୍ରାଇମେରୀ କେୟାର ବି ଦେଉଛନ୍ତି। ତ ଆମେ ଏବେ ଯାଉଛୁ CVSରେ ନେବୁ ଭ୍ୟାକ୍ସିନ୍। ଆମେ 2 ଜଣ ଆପଏଣ୍ଟମେଣ୍ଟ ନେଇଯାଇଛୁ, ଖାଲି ଯାଇକି ନେବା କଥା। ଏଠି ଆମ ଘର ପାଖରେ ବି ଏମର୍ଜେନ୍ସି କେୟାର ଥିଲା, ସେଠୁ ବି ଯାଇ ନେଇପାରିଥାନ୍ତୁ, ଯେଉଁଠି ବି ନେଲେ ଚଳିବ। ଏଇଟା ମାନେ ଏଇ ଯେଉଁ ଫ୍ଲୁ ସଟ୍ ହେଲା, ଏଗୁଡ଼ାକ ହେଉଛି ପ୍ରିଭେଣ୍ଟିଭ୍, ତ ଆମକୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକିନା ଏଇଟା ଇନ୍ସୁରାନ୍ସ ବିୟର କରିବ। ହଁ, ଚାଲନ୍ତୁ ଯିବା। Are they both like boys or girls?
Oh, two girls.
Two girls.
Mm-hmm.
Mama.
If you can relax. Look at her, she's gonna be a doctor when she grows up.
Look, mommy's crying.
Yeah, you are.
Say don't
Dad, see?
Look at her. She's so fast.
Papa will get the injection now.
Papa will get the injection.
Oh my.
Hold Papa's hand.
Papa,
Hold Papa's hand. Papa's getting
Papa's
Papa is scared.
scared.
crying. Look at her.
Papa is scared now.
She's like, okay, you cry by yourself.
You can hold Mama's hand. Hold Mama's hand. Oh no, Papa is crying. Papa, did you get the injection?
Papa's strong, right? He didn't cry.
Yay. Ira is strong too.
See? No cry. She's so cute.
Nothing happened, right?
Thank you. You are all set.
Thank you.
Thank you so much, doctor.
You are.
ଇରା ପୁରା ଡରିଗଲା ଆମକୁ ଦେଖିକି। ଆମେ ନେଇଗଲୁ ଆମର ଫ୍ଲୁ ସଟ୍, ତ ନେଇଗଲୁ ପ୍ରୋଟେକ୍ସନ୍ ପାଇଁକା, ବଟ୍ ଯଦି ୟା ପରେ ହେଲା ତାହେଲେ କିଏ କ'ଣ କରିପାରିବ? ତ ନେଇ CVS ଆସିଛି, ମୋତେ CVSର ସବୁ ଜିନିଷ ଦେଖାହେଉଛି ନେବା ପାଇଁକା। ବଟ୍ ଏଇଠି କେଉଁଠି କ୍ଷୀର ମିଳିଥାନ୍ତା, ଯଦି କ୍ଷୀରଟା ନେଇକି ପଳେଇଥାନ୍ତେ। ତ ଚାଲ ଯିବା ଘରକୁ, ପୁଣି ବନେଇବାର ଅଛି ବି କ'ଣ ଲଞ୍ଚ ଫଞ୍ଚ କ'ଣ ବନେଇବାର ଅଛି କ'ଣ କରେ। ସୋ ସାଙ୍ଗମାନେ, ଆସିଗଲୁ ଆମେ ନେଇକିରି ପଣ୍ଡା ବାବୁ ଆଉ ମୁଁ ସଟ୍। ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ ଫ୍ଲୁ ସଟ୍ ନେଇଗଲି ମୁଁ ଆଉ ଆସିଗଲୁ ଘରକୁ। ଲକିଲି ଆଜି ମୋତେ କିଛି ବନେଇବାର ନାହିଁ ଆଉ ମୋର ପ୍ଲାଣ୍ଟ ସବୁ ସେଟଅପ୍ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, 2 ଦିନ ତଳେ ମୁଁ ଆଣିକି ଗଛ ରଖିଛି ଆଉ ଗୋଟେ ବହୁତ ହି ଅସମ୍ ସରପ୍ରାଇଜ୍ ମୋତେ ମିଳିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଘର ଭିତରେ ମୋର ଫୁଟିଛି ମନ୍ଦାର ଫୁଲ, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋର 12 ଆୱାର ସେଟଅପ୍ ହେଇଯାଇଛି ଆଉ ଗଛର ସବୁ ପତ୍ର ଝଡ଼ା ଦେବାକୁ ଆରମ୍ଭ କଲାଣି। କ'ଣ କରିବା, ଏମିତିଆ ସିଚୁଏସନ୍ ଗଛମାନଙ୍କର, ଏମିତିଆ ସିଚୁଏସନ୍ ଦେଖ। ଏଇସବୁ ଝଡ଼ିଯିବ, ଏଇ ଯେଉଁ ଷ୍ଟ୍ରବେରୀ ଗୁଡ଼ାକ ଆଉ କିଛି ହେବନି, ଏଠୁ ସବୁ ଝଡ଼ିଯିବ, ଖାଲି ଗଛଟା ବଞ୍ଚିକି ରହିବା ପାଇଁକା ଏସବୁ ଚାଲିଛି ସିଷ୍ଟମ୍। ଦେଖାଯାଉ କ'ଣ ହେଉଛି। ବାବାରେ, ଛାଡ଼ିକି ଚାଲେ। ଏ ରନର୍ ମେଥି ହେଲା କି ଇଏ ହେଲା, ରନର୍ ଏମିତି ମାନେ ପକେଇବେ ନା ପୁରା ମାଡ଼ି ମାଡ଼ି ଚାଲିବେ। ଫିଲହାଲ ତ ହେଲ୍ଦି ଦେଖାଯାଉଛନ୍ତି। ମୋର ଖାଲି ଗୋଟିଏ ମକସଦ, ଗଛ ଗୁଡ଼ାକ ବଞ୍ଚିକି ରୁହନ୍ତୁ। କ'ଣ ହବ ଭଗବାନ ଜାଣନ୍ତି ସବୁ। ମାନେ ମୁଁ ଲାଷ୍ଟ ବେଳକୁ କହିବି ସାଙ୍ଗମାନେ, ଏ ଯେଉଁ ତୁଳସୀ ଗଛ ହେରିକା ଏଗୁଡ଼ାକ ନା ପୁରା ଥୁଣ୍ଟା ହେଇକି ଛିଡ଼ା ହେଇଥାନ୍ତି, ମାନେ ଖାଲି ବଞ୍ଚିଥାନ୍ତି, ଥୁଣ୍ଟା ହେଇକି ଛିଡ଼ା ହେଇଥାନ୍ତି। ଯେମିତି ବାହାରକୁ ଯିବେ ସେମିତି ପୁରା ହେଲ୍ଦି ହେଇକି ପୁରା ପୁଣି ଥରେ ଷ୍ଟାର୍ଟ ହେଇଯିବେ। ତ ସେଇଥିପାଇଁ ଗଛ ଗୁଡ଼ାକର ପତ୍ର ଝଡ଼ିଗଲେ ବି ନା ମୁଁ ମନ ଦୁଃଖ କରୁନି, ଆଟଲିଷ୍ଟ ଗଛ ଗୁଡ଼ାକ ବଞ୍ଚିକି ଅଛନ୍ତି। ଆଉ ଏଇଆ ହେଉଛି ସିଚୁଏସନ୍। ଫୁଲଟା ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି ମନ୍ଦାର। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ଯାଉଛୁ ମୁଁ ଏବେ ଖାଇବ, ଖାଲି କାଢ଼ିକି ଗରମ କରିବ ଖାଇବୁ। ମାନେ ମୋତେ ସାଲାଡ଼ ଖାଲି ଗୋଟେ ବନେଇବାର ଅଛି। ଆଉ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ଯାହା ହେଲା, ମୋ ମନଟା ପୁରା ଦୁଃଖ ହେଇଗଲା। ଆଉ ସକାଳୁ ମୁଁ ଗୋଟେ ଜିନିଷଟେ କରୁଥିଲି, ଆଉ କ୍ଷୀରଟା କାଢ଼ିକି ଗରମ କଲାବେଳକୁ ଦେଖନ୍ତୁ ମୋର କ୍ଷୀର ଫାଟିଗଲା। ମୁଁ ଭାବିଲି ପକ୍କା ଆଜି ଯେଉଁ ଛେନା ଛିଡ଼ିଗଲା ଯେହେତୁ, ମୁଁ ଭାବିଲି ପକ୍କା ଆଜି ଗୋଟେ କିଛି ଗୋଟେ ଭଲ ଖବର ମୋତେ ଶୁଣିବାକୁ ମିଳିବ, କାହିଁକିନା କୁହନ୍ତି ଯେଉଁ ଛେନା ଛିଡ଼ିଗଲେ ଶୁଭ ବୋଲିକା। କିନ୍ତୁ ସାଙ୍ଗମାନେ, ମୁଁ ପୁରା ଏବେ ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ ବୋଲିକା ପୁରା ଭାବି ସାରିଲିଣି। ମୋ ଦ୍ୱାରା ଏଇ ଯେଉଁ ସବୁ ଜିନିଷ ଯେଉଁ କୁହନ୍ତିନି କି କ'ଣ ବିଲେଇ ଚାଲିଗଲେ ଅଶୁଭ ନା କ'ଣ ସେଗୁଡ଼ାକ ସବୁ, ଆଉ ଏଇ ଯେଉଁ ଛେନା ଛିଡ଼ିଲେ ଶୁଭ, ତ ମୁଁ ଏସବୁ ଏବେ ପୁରା ଇଗ୍ନୋର ହିଁ କରୁଛି, କାହିଁକି ନା ଏଗୁଡ଼ାକ ସବୁ ମୋତେ ଲାଗୁଛି ସବୁ ଅନ୍ଧବିଶ୍ୱାସ, କିଛି ବି ସତରେ ତାକୁ ଫଳେନି। ତ ମୋତେ ହସ ଲାଗିଲା। ମୁଁ କହିଲି ଆମ ଆଙ୍କୁ ଆଜି କହୁଥିଲି, ମୁଁ କହିଲି ଦେଖ ମୋର ସକାଳୁ ସକାଳୁ ଛେନା ବସେଇଲା ବେଳକୁ, ଯେଉଁ କ୍ଷୀର ବସେଇଲା ବେଳକୁ ଛେନା ଛିଡ଼ିଗଲା, ଆଜି ପକ୍କା ଇଣ୍ଡିଆ ହେଉଛି ଜିତିବ। ତ ସେ ହସୁଥିଲେ, ମୋତେ କହନ୍ତି ତ ଛେନା ଛିଡ଼ିଗଲା, ଇଣ୍ଡିଆ କୋଉ ଜିତିବ ୟାର, କେତେ କୁକୁର ଭଳିଆ ହାରିଲା, କୁକୁର ଭଳିଆ, ମାନେ ପୁରା ବହୁତ ବହୁତ ପୁରା ହାର୍ଟ ରେଞ୍ଚିଂ ଥିଲା ସେଇଟା। ମନ ଦୁଃଖ ହେଇଗଲାଣି। ଆଉ ସାଙ୍ଗମାନେ, ବାହାରେ ଅଲଗା ପ୍ରକାର ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ସବୁ ଗଛରେ, ଯୌତକ ଗଛରେ ଟିକେ ଟିକେ ପତ୍ର ବି ଆସିଯାଇଥିଲା, ବଢ଼ିଆ କଲର୍ ହେଇକି ସବୁ ଯିବ, ଆଉ କିଛି ବି ଇଏ କରି ହେବନି। ବହୁତ ହି ମନ ଦୁଃଖ ହେଇଗଲା ମୋର ଦେଖିକି। ୟାର ମୋର ହାତ ଟିକେ ଦରଜ ହେବା ଆରମ୍ଭ ହେଇଗଲାଣି ଏଇ ଯେଉଁ ପେନ୍କୁ, ସେଇ ହାତରେ ପୁଣି ନେଇଛି ଭ୍ୟାକ୍ସିନ୍। ଯାଉଛି ବନେଇ ଦିଏ ରାଇତା, ପଣ୍ଡା ବାବୁ ଇରାକୁ ଡାକିକି ଖାଇବୁ ଆମେ। ଆଉ
Yeah.
କ'ଣ ଚାଲିଛି?
Then, ହଁ, ଲେଖ ସାର୍, ଆମେ ଡିଷ୍ଟର୍ବ ହବାନି, ଲେଖ।
ହଁ, ବୋପାଲ ଡିଷ୍ଟର୍ବ।
ହଁ, ଏ ହଁ।
ଓ, ସେ ବୁକ୍ ନାଁଟା ଲେଖୁଛି।
ହଁ, ହଁ, ତାପରେ?
Very good.
ହୁଁ।
ଏ ମା, ସେ ପୁରା ମନେ ରଖିଦେଇଛି।
ହଁ, ତାପରେ?
Then what is after that?
It's very good. Panda ବାବୁ, ଜାଣିଛ ନା ଆଜି ଇଣ୍ଡିଆ ହାରିଗଲା?
ହୁଁ।
ଇଣ୍ଡିଆ ହାରିଗଲା।
ଚର୍ବି ବେଶୀ ହେଇଯାଇଥିଲା।
ଚର୍ବି ମା, ତମେ ଦେଖିଛ ମ୍ୟାଚ୍? ଦେଖିଛ ମ୍ୟାଚ୍?
ହୁଁ।
ଦେଖିଛ? ତମେ ତ ନେଟଫ୍ଲିକ୍ସ ଦେଖୁଥିଲ।
ଜାଣିଛି। ହୁଁ। ଏ କଣ ଆସିବ?
ଭାରି ଦୁଃଖ ଲାଗିଲା ମତେ।
ଦୁଃଖ କାହିଁ ଲାଗିଲା? ଚର୍ବି ବାଲା ପରେ ଚର୍ବି ବାହାରିଲା।
ସୋ ଜିରୋ, ତାଙ୍କର ଜିରୋ ୱିକେଟ୍, ଜିରୋ। ମାନେ ଆମର ନା ବୋଲିଂ କରିପାରିଲେ ନା ବ୍ୟାଟିଂ।
ହୁଁ।
ମୁଁ ଯିବା ଥିଲା ନା।
ତୁ ଯାଇଥିଲେ କଣ 157 କଲେ ତ 15 କରିକି ଆଉଟ୍ ହେଇଥାନ୍ତୁ।
ମୁଁ 15 କରିକି ଆଉଟ୍ ହେଇଥାନ୍ତି। ମୁଁ ଆଟଲିଷ୍ଟ 300 କରିଦେଇଥାନ୍ତି।
81.
ଆଟଲିଷ୍ଟ 300, ଆଟମୋଷ୍ଟ କେତେ କରିଥାନ୍ତୁ?
ଆଟମୋଷ୍ଟ ତ ବହୁତ ଅଧିକ। ତମେ ଭାବିଲ
ମାନେ ଗୋଟେ ଓଭରରେ କେତେ ରନ୍ କଲେ 300 ଲେଖା ହବ କହିଲୁ?
ଗୋଟେ ଓଭର ଯଦି ଦି ଚାରିଟା ନୋ ବଲ୍ ପଡ଼ିଗଲା, ତାହେଲେ ତ 50+ ଯିବ ହିଁ।
କରୁନୁ, ଗୋଟେ ଓଭରରେ 50 କରିବୁ ରନ୍। ଆଁ, ତମ ଗାଁ କୋଉଠି?
ୟୁ
ମାଣ୍ଡିଆ ଖିଆ।
ଆଉ ତମ ହାତ କେମିତି ଅଛି, ଯୋଉ ନେଇଥିଲା ଭ୍ୟାକ୍ସିନ୍?
କୋଉ ହାଟ? କିଛି
ନା, ଆମର ଗୋଟେ ଭଲ ନା କି ଆମର ମାନେ ଫ୍ଲୁ ସଟ୍ ନେଲା ପରେ ବି ମୁଁ ଶୁଣିଛି ଲୋକମାନଙ୍କ ଜ୍ୱର ଫର ବହୁତ ହୁଏ।
ଆମର ମାନେ ମୋର।
ମୋର ବି ହେଇନି।
ତୋ ହାତ ଦରଜ ହେଇଥିବ ତୋର।
ମୋ ଦରଜ ହେଇନି।
B
ଏ ଶୁଣୁଛ ନା, ମୁଁ ଭୁଲ କରିଛି। ଏ ହାତରେ ମାନେ ଯୋଉ ମାଡ଼ ହେଇଥିଲା, ପୁଣି ଏଇ ହାତରେ ନେଇଛି ଭ୍ୟାକ୍ସିନ୍।
B
ଚଳିବ।
ମୁଁ ଭାବିଲି ଡାହାଣ ହାତରେ ନେଲେ ମୋତେ ଟିକେ ସୁବିଧା ହବ, ଯୋଉ କାମ କଲା ବେଳକୁ କଷ୍ଟ ହବ, ମୁଁ ସେଇଥିପାଇଁ ନେଲିନି। ଏଇ ହାତରେ ନେଲି, କିନ୍ତୁ ଭୁଲ କଲି।
ହୁଁ।
ଆଜି ରାତିକି ଜଣା ପଡ଼ିବ।
R
ଆଉ ତମ ଅଛି ନା ହାତରେ ଖୋଲିଦେଲ?
ହୁଁ। ଖୋଲିଲେ।
ଖୋଲିଦେଲ, ମୋର ଅଛି ଟିଲ।
ଇରା, ଏ ଦେଖ ଦେଖ ଏ ଦେଖ ଦେଖ, ଏ ଦେଖ, କଣ ହେଇଛି କହିଲୁ?
ହଉ ଚାଲ। କ'ଣ ହେଇଛି?
ଏଠି ଯୋଉ ମ୍ୟାଗ୍ନେଟ ମ୍ୟାଗ୍ନେଟ ଏ ଯୋଉ ଛାଡ଼େ, ଦେଖ।
ପଣ୍ଡା ବାବୁଙ୍କ ହାତରେ ଶୂନ୍ୟରେ ଝୁଲୁଛି ବେଲୁନ, ଶୂନ୍ୟରେ ଝୁଲୁଛି। ଓହୋ, Magic!
What is it? It's magic.
ଇରା କେତେ ଖୁସି ହେଇଯାଉଛି।
It's magic. It's magic. ଆଉ ଥରେ କରିବା।
ଇରା ହାତରେ କରୁନ, ସେ ଖୁସି ହବ। କେତେ ତା ହାତରେ ଟିକେ କରିଦେଲା।
ତାର ରୁମ ନାହିଁ, କୁଆଡ଼େ ହବ?
ଅଛି ଅଛି, ଯାହା ବି ଅଛି ସେଥିରେ ହେଇଯିବ।
ରୁମରେ ହବନି, ରୁମ ନଥିଲେ ହବନି।
ମୋ ଧନ, ମୋ ଧନ।
ରୁମ ଥିଲେ ନା ଷ୍ଟାର୍ଟିଂଟା ଟିକେ ହବ।
ଯାଉ, ଆଜି ଟିକେ ମତେ ଟିକେ ତ୍ରାହି ଲଞ୍ଚରୁ, ମାନେ ମୋର ଆଜି ରୋଷେଇ କରିବା ନଥିଲା, ମାନେ ନାହିଁ। ରାତିକି କାଳକୁ ଡିନର ବନେଇବି ଆଉ। ହଉ ଶୁଣ, କ୍ଷୀର ଆଜି ଛେନା ଛିଡ଼ିଛି ବାବୁ। ଏ ବାବୁ, ଶୁଣ ତ, ମୁଁ କହିଲି କ୍ଷୀର ଆଜି ଛେନା ଛିଡ଼ିଛି, ପିଠା କରିଦେବା।
ହଁ।
ହଉ। Right I
I J
ତୋର ଗୋଟେ କରିବାକୁ ପଡ଼ିବ, ଗୋଟେ ମୋର କରିବାକୁ ପଡ଼ିବ।
From there.
From there, what happened? It's okay. Very good.
K
Right K. ତା ହ୍ୟାଣ୍ଡରାଇଟିଂ ବି ଏଇଟା ବେଟର ହେଲାଣି।
K
ହୁଁ।
ଆର୍ଟ କିଏ କଣ କଲି, ଏମିତି କରି ଏମିତି କରି ଏମିତି ବୁଲେଇକି ଲେଖୁଛି।
A
ଆଗରୁ ସିଧା ରଖ, ଭଲ ବଢ଼ିଆ ଲେଖୁଛି।
ଏବେ ମାନେ ସେ ଦେଖ, ବକ୍ସ ବି କ୍ରସ୍ କରୁନି।
N O
ତାର ହେୟାର କଟ୍ ଗୋଟେ କରିବା ମ।
ମୁଁ କହିଲି ତୁ ଆଜି ସ୍କେଡ୍ୟୁଲ୍ କରିଛୁ,
P
ଆଜି ବର୍ଷା ହେଲା ନା, ବର୍ଷା ହେଲା ନା, ସେଇଥିପାଇଁ ମୁଁ କରିପାରିଲିନି।
ଆସିପାରିବିନି। ତୁ ମତେ ଯେମିତି କହିଲୁ।
ନହେଲେ ପୁରା ଦିନଟା ଯାକ ବର୍ଷା ହଉଛି ନା ମ, ସେନ୍ତରା ସେନ୍ତରା ଲାଗୁଥିଲା, ଭଲ ଲାଗୁନଥିଲା।
ବର୍ଷା ହେଲେ କ'ଣ ଅଛି, ବାହାରେ କରିବ।
Q
କୁଆଡ଼େ ଯିବା ମାମା? ଆସ, ଆସିଯା।
E.
ଚଲେଇ ଗୋଟେ ଡକ୍ଟର ପାଖକୁ ଯିବା। ତାର ଆଜି ସେ ଯୋଉ ହାତରୁ ଷ୍ଟିକରଟା ଖୋଲିଦେଲୁ, ଆମ ଦି ଜଣଙ୍କର ଖୋଲିଦେଲୁ, ତାର ବି ଖୋଲିଦେଲୁ। ତାର ହେଇଯାଇଛି। ଆଜି ଡକ୍ଟର ପାଖକୁ ଯିବା। ଆ ଏଠିକି ଆ ଇରା, କମ୍ here. ତାର ଏବେ ଗୋଟେ ପ୍ରୋଜେକ୍ଟ ଚାଲିଛି ଯେ ତାର ନିଜର ଡ୍ରେସ୍ ସେ ଚୁଜ୍ କରିବ। ମାନେ ତାକୁ ତାଙ୍କ ସ୍କୁଲରେ ପୁରା ଅଲଗା ପ୍ରକାର ଲାଗିଛନ୍ତି ତାକୁ ଯେଉଁ ସେଲ୍ଫ ଡିପେଣ୍ଡେଣ୍ଟ କରାଇବା ପାଇଁକା। ତ ଏବେ ସେ ଚୁଜ୍ ତାର ଡ୍ରେସ୍ ସବୁ ସେ ନିଜେ ଚୁଜ୍ କରିବ। ଇରା, କମ୍ here. ଏଇଟା କୋଉ ଡ୍ରେସ୍ ପିନ୍ଧିବ କାଲି ଦେଖିଥିଲୁ ମାମା?
ଚିକୁ, ୱେଡନେସଡେ କୁ କେତେ ଡ୍ରପ୍ ଅଫ୍ କରିବାର ଅଛି?
ୱେନ୍ସଡେ।
କେତେ ଡ୍ରପ୍ ଅଫ୍ କରିବାର ଅଛି?
କେତେବେଳେ? ୱେନ୍ସଡେ କରିବାର ଅଛି 1, ସରି, 10:45 ସୁଦ୍ଧା ତାର ଆସିଯିବ।
ଏଠି ଦେଖିଲୁ, ଏଠି ତୁ କୋଉ ଡ୍ରେସ୍ କାଲି ପିନ୍ଧିବୁ? You want, what is this colour? Pink dress or red dress or yellow dress or baby pink, grey, କୋଉ କଲର୍? ଆସିଲୁ ଦେଖ, ଦେଖିଦେ। ହଁ, ସିଏ କ'ଣ? ଏଇଠି ଏଇଠି। ଇରା, you want yellow colour for tomorrow? ଏଇ ରେଡ୍ କଲର୍ଟା ପିନ୍ଧିବୁ କି? ଇରା, ଦେଖିଲୁ ଦେଖିଲୁ। ଇରା, ଆଉ ଥରେ କହିଦେଲୁ, you want red dress or white dress?
This.
Red dress. ତ ସେ ଫାଇନାଲି ଚୁଜ୍ କଲା ଏଇଟା। ମାନେ ସେଇଟା ସେ ଆମେ ତାକୁ ଏମିତି ଡ୍ରେସ୍ ଦେଖେଇଲା ବେଳକୁ ସେ କନଫ୍ୟୁଜ୍ ହେଉଛି। ତ ପଣ୍ଡା ଗୋଟେ ବଢ଼ିଆ ଆଇଡ଼ିଆଟା ଦେଲେ, ତାକୁ ଦୁଇଟା ଡ୍ରେସ୍ ଦେଖେଇକି ଚୁଜ୍ କରିବାକୁ କହ କେଉଁ ଡ୍ରେସ୍। ତ ଏ ଫାଇନାଲି ଚୁଜ୍ କଲା ଏଇଟା, ସେ କାଲି ପିନ୍ଧିକି ଯାଉଛି ତା ସ୍କୁଲକୁ। ଛୋଟ ପିଲାଙ୍କୁ ତାଙ୍କର ସବୁ ଏମିତି କାମ ଏବେ ଶିଖଉଛନ୍ତି। ମୁଁ ଯେତେବେଳେ ଯାଇଥିଲି ଇଣ୍ଡିଆ, ମୋର ଗୋଟେ ଜିନିଷ ମନେ ପଡ଼ିଗଲା। ଯେତେବେଳେ ଯାଇଥିଲି ମୁଁ, ସେତେବେଳେ ମୋର ଯେଉଁ ଝିଆରୀ, ଯେଉଁ ବଡ଼ ଯେଉଁ ଝିଆରୀ ରୁନି, ସିଏ ଚୁଜ୍ କରିକି କହିଦେଉଛନ୍ତି କେଉଁ ଡ୍ରେସ୍ ସେ ପିନ୍ଧିବେ। ମାନେ ମୋତେ ସେତେବେଳେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ତାଙ୍କ ଦରକାର ସେ ଗୋଟେ ଫ୍ଲାୱାର ଡ୍ରେସ୍ ଅଛି, ସେଇଟା ମୁଁ ପିନ୍ଧିବି ମାନେ ପିନ୍ଧିବି। ମୁଁ ଅନୁଜା, ତାଙ୍କ ଯେଉଁ ମୋ ଯେଉଁ ସାଙ୍ଗ, ତା ଝିଅକୁ ବି ମୁଁ ଦେଖିଛି, ସିଏ ବି ଚୁଜ୍ କରେ କି ପିଙ୍କ ଡ୍ରେସ୍ ହେଉଛି ମୋର ଫେଭରେଟ୍, ମାନେ ମୁଁ ପିଙ୍କ ଡ୍ରେସ୍ ପିନ୍ଧିବି। ଇରାର ଟିଲ୍ ନାଉ ସେମିତି କିଛି ନଖରାମି ନାହିଁ। ହଁ, ସେ କିନ୍ତୁ ଯେତେବେଳେ ସେ ଖୋଲିଦେଲେ ସେ ଡ୍ରେସ୍ଟା, ଯେଉଁ ୱାର୍ଡରୋବଟା ଖୋଲିଦେଲେ, ତାର ଯେଉଁ ଡ୍ରେସ୍ଟା ପିନ୍ଧିବାକୁ ଇଚ୍ଛା ଥିବ ସେ କହିଦେବ ଏଇ ଡ୍ରେସ୍ଟା ମୁଁ ପିନ୍ଧିବି। ତ କିନ୍ତୁ ଏମିତି କୌଣସି କଲର୍ ସ୍ପେସିଫିକ୍ ତାର ନଥିଲା। ଆଜି ତାକୁ ସେ ଚୁଜ୍ କରିଛି, ଏଇଟା ପିନ୍ଧିକି ଯିବ, ହ୍ୱାଇଟ୍ ଆଉ ରେଡ଼୍ର ଏ ଯେଉଁ ଟପ୍ଟା। ତ କାଲି ଏଇଟା ସେ ପିନ୍ଧିକି ଯାଉଛି। ଏବେ ତ ଫ୍ରକ୍ ତ ତାକୁ ଆଉ ପିନ୍ଧେଇ ହେବନି, ଏଇ ଡ୍ରେସ୍ ଗୁଡ଼ାକ ପିନ୍ଧିକି ଯାଉଛି। ଆଉ ମୋ ହାତ ମାନେ ଏଇ ଏମିତି ଟେକିଲା ବେଳକୁ କାଟୁଛି। ଆଉ ଏଇ ଯେଉଁ ଏଲବୋଟା ଆପଣ ଦେଖିପାରୁଥିବେ, କିଛି ବି ନାହିଁ କେଉଁଠି, ପୁରା ନର୍ମାଲ। କାଲି ସେଇଦିନ ପୁରା ଗ୍ରୀନ୍ ହେଇଯାଇଥିଲା। ଏଇଟା don't It's okay.
Why I swing? I swing.
You did not throw that. It fell down.
Open.
Okay, open. ତ ସେଇଆ, ଏବେ ହାତ ପୁରା ପରଫେକ୍ଟ ଅଛି। ଆଉ ଏ ହାତରେ ମୁଁ ନେଇଥିଲି ଭ୍ୟାକ୍ସିନ୍ ଆଜି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଦିନଟା ଏମିତି ଗଲା ସାଙ୍ଗମାନେ। କାଲି ଠାରୁ ପୁଣି କାମ ଷ୍ଟାର୍ଟ, ଆଉ ଆମର କ'ଣ ବିଜି ଲାଇଫ୍ ପୁଣି ଷ୍ଟାର୍ଟ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିଦେବା। ବହୁତ ଏମିତି ରାତି ହେଇଗଲାଣି ଆମର। ମୋର ପୁଣି ଏପର୍ଯ୍ୟନ୍ତ କିଛି ବି କାମ ସରିନି। ଇରାର ସାରିଦେଲେ ସବୁ ରାତି କାମ, ସେ ଶୋଇବ ଏବେ, ବୁକ୍ ପଢ଼ିବ, ତାପରେ ସେଇ ଶୋଇବ। ତ ମୁଁ ତାର ଆଜିଠୁ ପ୍ରିପାରେସନ୍ କରିକି ତା ବ୍ୟାଗ୍ ରେଡ଼ି ଆଉ ତାର ଡ୍ରେସ୍ ପତ୍ର ସବୁ ରେଡ଼ି କରିକି ରଖିଦେଉଛି କାଲି ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା କାଲିକୁ। ସେ ଯାଏଁ ଶୁଭରାତ୍ରି, ଆପଣମାନଙ୍କର ଶୁଭ ଦିନ, ଆପଣମାନଙ୍କର ତ ଦିନ ଥିବ, ତ ଆମ ପାଇଁକା ଶୁଭରାତ୍ରି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।